ଦୁର୍ଗାପୂଜା ବେଳେ ବାତ୍ୟା ରଚିପାରେ ତାଣ୍ଡବ। ସୃଷ୍ଟି ହେବାକୁ ଯାଉଛି ଏକ ଭୟଙ୍କର ଘୂର୍ଣ୍ଣିବଳୟ। ଓଡ଼ିଶା ଦେଖିପାରେ ଆଉ ଏକ ବଡ଼ ବାତ୍ୟା। ଏଥର ହୋଇ ନପାରେ ଦଶହରା। ମାଙ୍କ ପୂଜାରେ ହୋଇପାରେ ବାଧା ସୃଷ୍ଟି। ଖୁସି ବଦଳରେ ଖେଳିଯାଇପାରେ ଦୁଃଖର ଛାୟା। ଏପରି ଆମେ ନୁହେଁ, କହିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶା ସାମ୍ନା କରିପାରେ ଆଉ ଏକ ଭୟଙ୍କର ବାତ୍ୟା, ଯାହା ଫନି ଠାରୁ ବି ହୋଇପାରେ ଭୟଙ୍କର। ପାଣିପାଗ ବିଭାଗର କହିବା ଅନୁସାରେ ସେପ୍ଟେମ୍ବର 30ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ସମୁଦ୍ରରେ ସୃଷ୍ଟି ହେବାକୁ ଯାଉଛି ଏକ ଭୟଙ୍କର ଘୂର୍ଣ୍ଣିବଳୟ, ଯାହାର ପ୍ରଭାବ ଦେଖିବାକୁ ମିଳିବ ସ୍ଥଳଭାଗରେ। ଘଡ଼ଘଡ଼ି ବିଜୁଳି ସହ ଭିଜିବ ସାରା ଓଡ଼ିଶା। ତା ସାଙ୍ଗକୁ ପୁଣି ପବନର ବେଗ ନଷ୍ଟଭ୍ରଷ୍ଟ କରି ପକାଇବ ସବୁକିଛି। ବାତ୍ୟାର ଭୟଙ୍କର ରୂପ ହୁଏତ ଓଡ଼ିଶାବାସୀଙ୍କଠାରୁ କେହି ଆଉ ଭଲ ଭାବରେ କହିପାରିବେ ନାହିଁ। ମଝିରେ ମଝିରେ ଆସି ଓଡ଼ିଶାର ରୂପରେଖ ବଦଳାଇ ଦିଏ ବାତ୍ୟା। କେବେ ଛଡ଼ାଇ ନିଏ ଜୀବନ ତ କେବେ ଜୀବିକା, ପୁଣି କେବେ ମୁଣ୍ଡରୁ କାଢ଼ି ନିଏ ଛାତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦାଉ ସାଜିପାରେ ବାତ୍ୟା। ପ୍ରାକୃତିକ ବିପର୍ଯ୍ୟୟକୁ କିଏ ବା ରୋକିପାରିବ? କେବଳ ସତର୍କତା ଅବଲମ୍ବନ କରି ବିପଦକୁ କିଛି ମାତ୍ରାରେ କମାଇ ଦେଇପାରିବା। ତେବେ ପାଣିପାଗ ବିଭାଗ ଏନେଇ ଲୋକମାନଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ଏକ ଗୁରୁତର ସମସ୍ୟା ହୋଇଥିବା ବେଳେ ସେମାନଙ୍କ ପାଇଁ ବିଶେଷ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି।